କାଉଣ୍ଟରରେ ମିଳିବ ଟ୍ରେନ୍ ଟିକେଟ୍, ଜାଣନ୍ତୁ କେବେ ଆରମ୍ଭ ହେବ।
ସବୁ ପ୍ରକାର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ମଧ୍ୟ ଭୁଲିବେ ନାହିଁ।
କରୋନା ଯୋଗୁଁ ଠପ୍ ହୋଇଯାଇଥିବା ଟ୍ରେନ୍ ସେବାକୁ ଜୋରଦାର କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି।
ତେବେ କେନ୍ଦ୍ର ସରକାର ଆସନ୍ତା ଜୁନ୍ 1 ଠାରୁ 200ଟି ନନ୍ ଏସି ଟ୍ରେନ୍ ଚଳାଚଳ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଏସବୁ ଭିତରେ ଆହୁରି ଅଧିକ ଟ୍ରେନ୍ ଚାଲିବ ଏବଂ 2ରୁ 3 ଦିନ ମଧ୍ୟରେ ଟ୍ରେନ୍ ପାଇଁ ବିଭିନ୍ନ ସ୍ଥାନରେ ଥିବା ଟିକେଟ୍ କାଉଣ୍ଟର ଖୋଲିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପିୟୁସ୍ ଗୋୟଲ। ତେବେ ଆମେ ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ଜାରି ରଖିଛୁ ବୋଲି କହିଛନ୍ତି ପିୟୁସ୍ ଗୋୟଲ। ଆଗକୁ ଷ୍ଟେସନ ଭିତରେ ବହି ଏବଂ ବିଭିନ୍ନ ଷ୍ଟଲ୍ ଦୋକାନ ଖୋଲିବା ନେଇ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ଏ ରହିଛି ପିୟୁସ୍ ଗୋୟଲଙ୍କର ଗତକାଲିର ଟ୍ୱିଟ୍।